ନମସ୍କାର ଭାଇ ଓ ଭଉଣୀ, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଆଜି ସକାଳୁ ସକାଳୁ ଆମେ ନଈ ଆଡ଼କୁ ଆସିଯାଇଛୁ। ଆଉ ଆପଣମାନେ ତ ଜାଣିପାରୁଥିବେ, ଏବେ ମୋର ଲଙ୍ଗ୍ ଭିଡ଼ିଓ ଆସୁନାହିଁ। କାହିଁକି ଆସୁନାହିଁ, ଆପଣମାନଙ୍କର ମନରେ ପ୍ରାୟ ଟିକେ ଦ୍ୱନ୍ଦ୍ୱ ବି ରହିଯାଇଥିବ। ତ ଏମିତି ସମୟ ଆସିଛି, ମୁଁ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରୁନାହିଁ। ତ ଏମିତି ଚାଲିଛି ଧୀରେ ଧୀରେ ସର୍ଟ ଭିଡ଼ିଓ, କେବେ ଗୋଟେ ତ କେବେ ନାହିଁ, କେବେ ଗୋଟେ ତ କେବେ ନାହିଁ, ଏମିତି ଚାଲିଛି ଧୀରେ ଧୀରେ। ଆଉ ଆପଣମାନେ ବି ଅପେକ୍ଷା କରିଛନ୍ତି, ଯେଉଁ ଭାଇମାନେ ଆମ ଭିଡ଼ିଓ ଦେଖୁଛନ୍ତି, ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଲଙ୍ଗ୍ ଭିଡ଼ିଓ ନେଇ ଆସିବି। ଆଉ ଆପଣମାନେ ବି ଅପେକ୍ଷା କରନ୍ତୁ। ଆଉ ଆପଣମାନେ ବି ଆମ ଚ୍ୟାନେଲକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଯେତିକି ଆପଣମାନେ ଭଲ ପାଇବା ଦେଇଛନ୍ତି, ତାଠୁ ଆହୁରି ଅଧିକା ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଏଇ ନଦୀରେ ତ ସେମିତି ବଡ଼ ମାଛ ନାହିଁ, ଏମିତି ଛୋଟ ଛୋଟ ମାଛ ଗୁଡ଼ା ସବୁ ଅଛନ୍ତି। ଏଇ ପିତାଳି ମାଛ, ଚିଙ୍ଗୁଡ଼ି ମାଛ। ଏମିତି ଦିନକୁ ଦିନ ମାଛ ବି ନଈରେ ପୁରା ଲୋପ ପାଇଗଲେଣି, କାହିଁକିନା ସବୁ ନଦୀମାନଙ୍କରେ ବିଷାକ୍ତ ପକାଇ ଦେଉଛନ୍ତି, ତାପରେ ହୁଲ ଫୁଟେଇ ଦେଉଛନ୍ତି, ସେଥିପାଇଁ ମାଛମାନେ ସବୁ ମରିଗଲେଣି। ଆଉ ନଦୀରେ ସବୁ ଏମିତି ମାଛ ଆଉ ଦେଖିବାକୁ ମିଳୁନାହାନ୍ତି। କାହିଁ ଗେଣ୍ଡା ଅଛନ୍ତି ବାବୁ? ଦେଖା ନା, ଏପଟେ ଦେଖା, ଏପଟେ ବାବୁ। କେଇଟା ଗେଣ୍ଡା ପାଇଲୁ ରେ?
ଗୋଟେ।
ଗୋଟେ ପାଇଲୁ? ଆଉ ଦୁଇଟା ଧର ଚାଲ। ଆଉ କିଛି ଦିନ ପରେ ଏମିତି ବର୍ଷା ଆସିଯିବ, ତାପରେ ମାଛମାନେ କୁଆଡ଼େ କୁଆଡ଼େ ଥିବେ ସବୁ ଆସିଯିବେ ଏପଟେ ବି। ବାବୁ, କି ମାଛ ଧରିଲୁ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି କେତେ ବଡ଼ଟା ଦେଖା ନା ବାବୁ। ଏଇସବୁ ପଥର ତଳ ମାନଙ୍କରେ ଏଇପରି ଏକା ମାଛ ସବୁ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏ ଚିଙ୍ଗୁଡ଼ି ନା? ଆଉ କାହିଁ? କେତେଟା?
ତିନିଟା।
ତିନିଟା ଧରିଛୁ? ହଉ, ଆଉ ଦୁଇଟା ଧର ବାବୁ, ଚାଲ। କାନା ବାବୁ, ଆଉ କେତେ ଧରିଲୁ?
ଧରି ନାଇଁ ପାରେ।
ଧରିପାରୁ ନାହିଁ?
ନାଇଁ।
ଏ ପଥର ତଳେ ଦେଖ, ଛୋଟିଆ ଛୋଟିଆ ପଥର ଟେକି ଦେ, ତାପରେ ସେ ତଳେ ଥିବେ ଦେଖ। ଭଲ କରି ଆଉ ଚାରି ପାଞ୍ଚଟା ଧର ବାବୁ, ହେଇଯିବ। ହଁ ବାବୁ, ଏଇ ପଥର ତଳେ ଦେଖ ଥିବ। ଭଲ କରି, ଭଲ କରି, ଭଲ କରି, ଭଲ କରି। କାଇଁ ପାଇଲୁ? ପାଣି ତ ଗୁଡ଼ିଆ କରିଦେଲୁ। ପାଣି ଗୁଡ଼ିଆ କରିବୁନି, ନହେଲେ ଜଣା ପଡ଼ିବନି। ହଁ, ଭଲ କରି, ଭଲ କରି, ଭଲ କରି ଦେଖ। ଦେଖିବା ଗୋଟେ ଭାଇମାନଙ୍କୁ ମାଛ ଦେଖେଇବା। ଏ ପାଇଲୁ? ହଁ, ଏଇ ପଥର ତଳେ ଦେଖ। ହଁ, ସେଇଟା ଅଛନ୍ତି ନା? ଛୋଟିଆଟା ନା? ଛୋଟିଆଟା ଭଲ କରି, ଭଲ କରି, ଭଲ କରି ଧର। ପଡ଼ିବ। ଏଇଟା ପଡ଼ିଲା, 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 ପଡ଼ିଲା। ଧର, ଧର, ଧର। ଏଇଟା ପଡ଼ିଲା ପୁରା ହାତ ଉପରେ, ହାତ ଉପରେ।
ଗେନ୍ତୁ ମାଛଟା।
ଗେନ୍ତୁଟା ସେଇଟା। ହଁ, ସେଇଟା ବଡ଼ଟା, ବଡ଼ଟା, ବଡ଼ ଗେନ୍ତୁ। ହଁ, ବଡ଼ ଗେନ୍ତୁ ସେଇଟା। ଧର, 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 ବଡ଼ ଗେନ୍ତୁ।
ଏଇଟା।
ଭଲ କରି, ଭଲ କରି, ଭଲ କରି, ଭଲ କରି। କାଦୁଅ ହେଇଗଲା ପାଣି ବାବୁ। ପାରିଲୁ ନାଇଁ? ସେ ମାଛ ବହୁତ ଚାଲାକ ରେ ବାବୁ, ସିଏ ଆଉ ମିଳିବନି। ଚାଲ, ଆଉ ଆଗକୁ ଯିବା। ପଡ଼ିଗଲା ଏଠି, ଏଠି, ଏଠି। ଆଉ ଏମିତି ଘରେ ବି ଟିକେ କାମ ଦାମ ଚାଲିଛି। ଆଉ ଏମିତି କାମ ଦାମ ସରିଲା ପରେ ମୁଁ ଆପଣମାନଙ୍କ ପାଇଁ ଲଙ୍ଗ୍ ଭିଡ଼ିଓ ନେଇ ଆସିବି। ସକାଳୁ ସକାଳୁ ଛୁଆମାନେ ଗାଧୋଇବା ପାଇଁ ପୁରା ମଜା ନେଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ କିପରିକା ସେମାନେ ମଜା ନେଉଛନ୍ତି। ଘରେ ବି ଏମିତି ଗୋଟେ ଭାଇ ବାହାଘର ଥିଲା। ସେ ଭାଇ ବାହାଘରରେ ମୋତେ ଟିକେ ରହିବା ପାଇଁ ପଡ଼ିଲା। ତାପରେ ମୁଁ ବି ଏପଟ ସେପଟ ହେଇଗଲି। ତାପରେ ମୁଁ ଲଙ୍ଗ୍ ଭିଡ଼ିଓ ଆଉ ଏମିତି କିଛି ବନେଇ ପାରିଲି ନାହିଁ। ନଈରେ ଯେତେବେଳେ ମୋର କାମ ସରିଲା, ଆଉ ଚାଲନ୍ତୁ ଏତେବେଳେ ଯିବା ଆମ ଘରକୁ। ତ ଦେଖିବା କ'ଣ କ'ଣ ଘରେ ସବୁ ଚାଲିଛି। ଆଜି କ'ଣ ଭଜା କରିବ?
କରଲା।
କରଲା।
କଲରା।
କଲରା କୋଉଠୁ ଆଣିଲ ଏଟା?
ଏଇଟା ପିଙ୍କୁ ବାବୁ।
ଏଟା କିଣିକି ଆଣିଲ କି? ଆଉ?
ଦେଇଛନ୍ତି ଆଉ।
ଦେଇଛନ୍ତି। ଏ ଘରେ ପଶିଗଲା କୁକୁଡ଼ା, ଦେଖ ଦେଖ।
ସେଇଠି ସେ ଅଣ୍ଡା ଦଉଛି।
କୋଉଠି ଅଣ୍ଡା ଦଉଛି? ଅଣ୍ଡା କୋଉଠି ଦଉଛି?
ଅଣ୍ଡା ନେଇଗଲ ସବୁ?
ନାଇଁ, ମୁଁ ତ ନେଇ ନାହିଁ। ପଶିଗଲା, ପଶିଗଲା, ଯା ଯା, ପଶିଛି, ପଶିଗଲା।
ସେ ଅଣ୍ଡା ଦଉଛି।
ସେଠି କୋଉଠି ଦେବ ସେଇ?
ଅଣ୍ଡା ସେ ଏଠି ଦେଇଛ।
ହୁଁ, ଚୁଲି ପାଖରେ ଦଉଛି ଅଣ୍ଡା।
ହୁଁ।
ଏ ଗରମରେ ସେଟା ଖରାପ ହେଇଯିବେ ଅଣ୍ଡା।
ଦେଖୁଛି, ସେ ଆଉ ଅଣ୍ଡା ଖୋଜୁଛି।
ଅଣ୍ଡା ଖୋଜିକି ଗରମରେ ଖରାପ ହେଇଯିବନି କି? ଆ ଆ ଆ ଆ।
ନାଇଁ, ଡାକନା, ସେ ବସୁ।
ଯା ଭରି ଦିଅ, ଭରି ଦିଅ, ଯା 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 ଯା, ଭରି ଦିଅ।
ବସି ସାରୁ, ଧରିକିରି
ନାଇଁ, ତାକୁ ଭରେଇ ଦିଅ, ଯାଅ ସେଇଠି ଦିଅ, ଖାଞ୍ଚିରେ ଡବେଇ ଦିଅ, ଯାଅ। ଯା ଧରି ଆସ, ଯାଅ ତାକୁ, ଯାଅ। ଏ ପରେ କାଟିବ କଲରା, ଯାଅ ତାକୁ ଧର, ଯାଅ। ଆପଣମାନେ ଦେଖନ୍ତୁ କି ପ୍ରକାର ଫଳ ହେଇଛି। ତ ଏତେ ଜୋରରେ ଫଳ ହେଇଛି ଭେଣ୍ଡି, ଲୋକ ଖାଉନାହାନ୍ତି। ଦେଖନ୍ତୁ ଏଗୁଡ଼ା କେତେ ଜୋର ଭେଣ୍ଡି ହେଇଛି। ଦେଖନ୍ତୁ, ସବୁ ଭେଣ୍ଡି ଗୁଡ଼ା ବୁଢ଼ା ହେଇଗଲାଣି, ଆପଣ ତ ଦେଖିପାରୁଥିବେ। ଏତେ ଜୋର ପୁରା ବୁଢ଼ା ହେଇଯାଇଛି ସବୁ ଭେଣ୍ଡି ଗୁଡ଼ା, ପ୍ରାୟ ସବୁ ବୁଢ଼ା ହେଇଗଲାଣି। ଆଉ ଏଗୁଡ଼ା କେହି ବଳଦ ବି ଖାଇବେ ନାହିଁ ତ ଆଉ କେହି ମଣିଷ ଆଉ କ'ଣ ଖାଇବେ? ଆଉ ଭେଣ୍ଡି ବି ବହୁତ ଜୋର ପଡ଼ିଛି, ତ ଆପଣମାନେ ଦେଖିପାରୁଥିବେ। ଆସନ୍ତୁ ଯିବା, ବାଛି ବାଛି ଆଜି ଛୋଟ ଛୋଟ ଭେଣ୍ଡି ଗୁଡ଼ା ତୋଳିବା। ଆଉ ପୁରା ତ ବୁଢ଼ା ହେଇଗଲାଣି ଏ ଭେଣ୍ଡି ଗୁଡ଼ା, ଆଉ ଏଗୁଡ଼ା ଖାଇ ହେବ ନାହିଁ କି ଆଉ ଗୁଡ଼ା କିଛି ବିକ୍ରି ବି ହେବ ନାହିଁ। ତ ଦେଖିପାରୁଥିବେ କେତେ ଜୋରରେ ପଡ଼ିଛି ଏଗୁଡ଼ା ସବୁ। ଆଉ ଏପଟେ ସବୁ ଲଙ୍କା ପାଚି ସବୁ ପଡ଼ିଗଲାଣି। ତ ଲଙ୍କା ବି ଏପଟେ ପ୍ରବଳ ପଡ଼ିଛି, ଦେଖନ୍ତୁ ଆପଣମାନେ ତ ଦେଖିପାରୁଥିବେ କେତେ ଜୋର ପଡ଼ିଛି ଲଙ୍କା। ଏପଟେ ରୁମା ବି କିଛି ଅଛି, ରୁମା ବି ପୁରା ଶୁଖିଗଲାଣି। ତ ରୁମା ଦୁଇଟା ଆଜି କିଛି ନେଇଯିବା। ଆଉ ଏ ଭେଣ୍ଡି ତ ସବୁ ପୁରା ବୁଢ଼ା ହେଇଗଲା ସବୁ ଏପଟେ। ମାଉସୀ, ଭେଣ୍ଡି ଆଜି ତୋଳିକି ନେଇଯା, କେତେ ନେବୁ ଆଜି? କେତେ ତୋଳିକି ନେବୁ ନେଇଯା। ଏ ଖସି ଖସିକା ତୋଳା, ଆଉ ସବୁ ବୁଢ଼ା ସବୁ ଛାଡ଼ିଦେ। ଏ ମାଉସୀ, ବୁଢ଼ା ଭେଣ୍ଡିଆ କିଏ ଖାଇବା?
ଗୋରୁ।
ବଳଦ ବି ଖାଇବ ନା ନାଇଁ?
ନାଇଁ ଖାଇବା।
ବଳଦ ଖାଇବ, ସେ ଚିରି ପାରିବ ନାଇଁ। ନାଇଁ ନା, କେତେ ଜୋର ପଡ଼ିଛି ମାଉସୀ ବୁଢ଼ା ଭେଣ୍ଡି?
ଜୋର ପଡ଼ିଛି।
ବହୁତ ଜୋର ପଡ଼ିଛି ନା? ବେଶୀ କରି ତୋଳ।
ବେଶୀ କରି ବେଲେ କେଣ୍ଡେ ତୋଳିବି? ଲୋକର ବାଡ଼ିରେ ତୋଡ଼ା କରଉଛୁ।
ତୁଇ ତୋଳିକି ନେଇଯା, ମତେ ପୁରା କହିନି ସବୁ ତୋଳିକିରି ହାଟକୁ ନେଇଯା, କହି ନେଇଯା। କୋଉଠି ଅଛି ଖସି ଭେଣ୍ଡି ତୋଳିବୁ?
ନେବେ? ଏଗା କେନିଆ?
ମୁଁ କେତେ କହିନି ତୋଳିକି ନେଇଯା ବୋଲିନି।
ମୋର ତ ଜିଆଣ ହେଲେ କୋଉଠି ବଡ଼େ ତୁଇ ଭିଡ଼ିଓ କର ତ ବଡ଼େ ମୋ ପାଖେ ଟିକେ ଭଲ
ନାଇଁ ନାଇଁ, କିଛି ନାଇଁ ମାଉସୀ, ଭିଡ଼ିଓ କଲେ କି ଖରାପ ହେଲା କି? ବେଶୀ କରି ତୋଳ ଦେ ମାଉସୀ, ଜଲ୍ଦି ତୋଳ, ଖରା ହେଲାନି।
ଖରା ହଉ ନା।
ପଳେଇବା ଜଲ୍ଦି।
ଏଗା ନାଇଁ କିଣନ୍ତୁ, ଏଗା ବୁଢ଼ା ଗାନି।
ହୁଁ, ଏ ଢୁକ ନାଇଁ, କଟିଆ କଟିଆ ଧାରୁ ତୋ, ଧାରୁ ତୋ, ନହେଲେ ଏତେ ଯୋଉ କଟିଆ ତୋର ଖରା ରହିପାରିବୁନି।
ଧାର ଗାର କେନ୍ ଗାରେ ଅଛି କି ତୁଇ?
ଏଗା ଜାଗା ଏଗା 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 ଏପଟେ ଅଛି, ଏଗା ସବୁ ତୋଳ।
ଏଗା ବି ବୁଢ଼ା କି ହାଡ଼ିବେ।
ଆଉ ବୁଢ଼ା ବୋଲେ ତ ଏଗା ଏ ତେନ୍ତୁଳି ଦେଇକି ଝୋଳ କରବା।
ହଁ, ମାନି କେଡ଼ା ତେନ୍ତୁଳି ଦିଆ।
ବୁଢ଼ା ଭେଣ୍ଡିକୁ ତେନ୍ତୁଳି ଝୋଳ କରବା ହେବ।
ହଁ।
ଏଇ ଅଗା ଅଗା ତୋଳି ପକା।
ଓଗା ଗା ବୋଲେ ଏଠେ ମୋର।
ତୁଇ ଖାଇଦେବା ନା ମାଉସୀ ଥରେ ବୁଢ଼ା ଭେଣ୍ଡି ଆଉ ତେନ୍ତୁଳି ଝୋଳ, ତାପରେ କହିବୁ କେମିତି ଲାଗେ। କିନ୍ତୁ ମୋର ଭାରି ପସନ୍ଦ ଏଇ ବୁଢ଼ା ଭେଣ୍ଡି ଝୋଳ।
ଆଜି ବୋହୁ କାଇଁ ଗଲା?
ଅଛି ଅଛି।
ଟିକେ ଗଲାନି?
ନାଇଁ ଯାଇ, ସେ ବି ରୋଷେଇ କଥା କଲରା କାଟୁଥିଲା।
ହାଲକା ହେଲେ।
କଲରା କାଟିଯିବୁ କଲରା। ମାଉସୀ ତାର ଯେତିକି ନେବା କଥା ତାର ନେଇଗଲା ଭେଣ୍ଡି, ଆଉ ବାକି ରହିଲି ମୁଁ। ଦେଖିବା ଆଉ ଦୁଇଟା ଏପଟେ ଦେଖିବା, କଲରା ଫଲରା ଦୁଇଟା ଦେଖିବା କି ରୁମା ଫୁମା ଦୁଇଟା ଦେଖିବା। ଏ କଲରା ଗୁଡ଼ା ବି ପୁରା ଶୁଖିଗଲାଣି, ଦେଖିପାରୁଥିବେ ଆପଣମାନେ। ଇଆଡ଼େ ରୁମା ଶୁଖିଗଲା, ଏପଟେ ଲଙ୍କା ପାଚିଗଲା, ଆଉ ସେପଟେ ପୁରା ଲଙ୍କା ପୁରା ପାଚି ଯାଇଛି। ହଁ, ମୁଁ ଏତିକି ଗୁଡ଼ା ତୋଳିଲି, ଲଙ୍କା ବି ତୋଳିଛି, ପୋଇ ବି ତୋଳିଛି। ତାପରେ ଏଗୁଡ଼ା ତଳେ ଅଛି ସବୁ ଭେଣ୍ଡି, ଆଉ ତଳେ ଅଛି ଲଙ୍କା ସବୁ। ଏତିକି ହେଇଯିବ ଆଜି ଆମର ପାଇଁ। ଭେଣ୍ଡି ପୁରା ବୁଢ଼ା ହେଇଗଲା, ହାଟକୁ ନେଲେ ବି ପୁରା ଲସ୍ ଅଛି, ଆଉ ଘରେ ନେଲେ ବି ପୁରା ଲସ୍ ଅଛି। କେହି ଖାଇବେନି ବୁଢ଼ା ଭେଣ୍ଡି, କି ବଳଦମାନେ ବି କିଛି ଖାଇବେନି ଏ ବୁଢ଼ା ଭେଣ୍ଡି। ତ ସବୁ ଭେଣ୍ଡି ପୁରା ନଷ୍ଟ ହେଇଗଲା, ପୁରା ନଷ୍ଟ ହେଇଗଲା ଭେଣ୍ଡି। ଚାଷ କରିକରି ଆଉ କିଛି ଲାଭ ନାହିଁ।